ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ଲିଚୁ ଆସିଛେ ଯେ ଆଜିକା, ଆଉ କେନୁ ଆଇଛେ କାଣା ଜାନବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଜୁହାର, ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଇଟା ଦେଖୁନ୍, ସକାଲର ଟାଇମ୍ ଏ। ନାନୀ ଇଟା ବାହିରନୁ ଶାଗ୍ ତୋଲି ଆନିଛନ୍। କେତେ ପ୍ରକାରର ଶାଗ୍ ଯେ ଦେଖୁନ୍, ନୁନି ଶାଗ୍, ଖପରି ଶାଗ୍ ଆଉ ଇଟା ଭାଜି ଶାଗ୍, ତିନ୍ ପ୍ରକାରର ଶାଗ୍ ଇଟା ତୁଲିକିରି ଆନିଛନ୍। ଆଉ ଇଟା ମୁଇଁ ଡେକ୍ଚି ପନଖି ପୁନଖା ଆନି ଦଉଛେଁ, କାଟିଦେବେ କହିକିରି। ଆଉ ଇଟା 9:30 ବାଜଲାନ। ଆଉ ଇଟା ଉଠିକିରି କ୍ରିଷ୍ଣା ଏନେ ଶୋଇଛେ। ଅଲସୁଆ ଲାଗୁଛେ ଯେ ଇହାଁ ତିହାଁ ଫେର୍ ଶୋଉଛେ, ବ୍ରସ୍ ନୁହେଁ କରେ ତେଲ୍। ତ ଏଇଟା ନାନୀ ଆଉ ମୁଇଁ କଥା ହଉଛୁଁ ଆଉ ଏନ୍ତା ହସୁଥିଲୁ। ଇଆଡ଼େ ଓମ୍ ବି ସାଙ୍ଗେ ଉଠଲେ ଦୁହି ଭାଇ। ଆଉ ଡାଲିମ୍ ଦେଖଲା ଆଉ ଖାଇବି କହିକିରି କହେଲା, ତ ମୁଇଁ ଇନ ଛଡ଼େଇକିରି ତାକେ ଦେଇଥିଲି। ତ କାଣା ଖାଏବା, ଖାଲି ବିଛୁଛେ। ଇତାର୍ ବଦମାସି ହେନ୍ତା, କେନ୍ସି ଜିନିଷ୍ ଭଲସେ ଟିକେ ଖାଏନି କିଛି ନି, ଆଉ ଖାଲି ଫିକା ଉଡ଼ାଟା ଜହ ଆଏ ତାର୍। ଦୁହି ଭାଇ ଏଖେନ୍ ମୋବାଇଲ୍ ଧରିଛେଁ ବେଲେ ମୋର୍ ପାଖ୍କେ ପଲେଇ ହାଏ କହିଦେ, ଗୁଡ୍ ମର୍ଣ୍ଣିଂ କହ କହିକିରି କହିଲି ବେଲେ ଗୁଡ୍ ମର୍ଣ୍ଣିଂ କହୁଥିଲା କ୍ରିଷ୍ଣା। ଆଉ ଓମ୍ ବି କହୁଛି, ମୁଇଁ ବି କହିବି କହୁଛି, ଆଉ ପାଖ୍କେ ମୋବାଇଲ୍ ଆନବାର୍ ଲାଗି କହୁଥିଲା। ରାତି ଶୋଇବାରଟା ବହୁତ ଲେଟ୍ କରସନ୍, ହେଥିର୍ ଲାଗି ଉଠବାରଟା ବି ମାନେ ଲେଟ୍ କରସନ୍। ଆଉ ଭଲସେ ଝୁମରା ନି ଭାଙ୍ଗଲେ ବି କେଁ କେଁ ହଉଥିସି ଓମ୍ ବହୁତଟେ। ହେଥିର୍ ଲାଗି ଯେତେବେଲେ ଉଠବେ ଉଠବୁନ୍ କହିକିରି ଆମେ ଆମର୍ କାମ୍ ମାନେ ସାରିଦେସୁଁ। ତ ଯାଏସିଁ ଇଟା କ୍ରିଷ୍ଣା ଓମ୍ ଦୁହି ଲୋକକେ ବ୍ରସ୍ କରାବି, ନୁହେଁ କରନ୍ ବ୍ରସ୍। ଆଉ ଇନ ନାନୀ ଶାଗ୍ କାଟୁଛନ୍ ଇଟା, ଆଉ କାଟି କୁଟା ଦେବେ ଆଉ ଧୋଇଦମୁ। ତିନି ପ୍ରକାରଟା ନି ରାନ୍ଧୁନ, କେନ୍ଟା ଗୁଟେ ଫ୍ରିଜ୍ ଥି ରଖିଦେଲେ ହେବା। ଆଉ ଇଟା ଦେଖୁନ୍, ବ୍ରସ୍ କରି ସାରିକିରି ମୁଇଁ ଏମାନକେ ଇଟା ନାସ୍ତା ଥି ଦେଇଛେଁ। ଆଜିକା ପାସ୍ତା ଖାଇମୁ କହିକିରି କହେଲା କ୍ରିଷ୍ଣା, ତ ଦୁହି ଲୋକକେ ଅଲଗା ଅଲଗା ଦେଇ ଦେଇଛେଁ, ନିଜେ ନିଜେ ଖାଉଛନ୍। ଓମ୍ ଟିକେ ଅଧେ ଖାଏବା, ନି ଖାଏ, ଖାଲି ଫାଷ୍ଟ ଫାଷ୍ଟ ଟିକେ ଖାଏବା। ଆଉ ସକାଲୁ ପାସ୍ତା ନି ଖାଆରେ ବେଟା କହିକିରି କହିଲି ଯେ ନି ମାନଲା କି ନାଇଁ, ପାସ୍ତା ଖାଇବି କହିକିରି କହେଲା। ତ ଏଇଟା କାର୍ଟୁନ୍ ଲଗା ହେଇଛେ ଆଉ ଦେଖି ଦେଖି ଖାଉଛନ୍ ଦୁହି ଭାଇ। କ୍ରିଷ୍ଣାର ବଦମାସି ଦେଖବେ, ଓମ୍ ଇଆଡ଼େ ସିଆଡ଼େ ହେବା ବେଲେ ତାରଟା ବି ନେଇଯିସି ଆଉ ଖାଏସି, ଆଉ କହେବା କି ଓମ୍ ହେଆଡ଼େ ଦେଖ ତ, ହେଆଡ଼େ ଦେଖ ତ କହେବା, ଆଉ ତାନୁ ନେଇକିରି ଖାଇଦେସି। ଦୁହି ଭାଇର ଏନ୍ତା ବଦମାସି ଟିକେ ଟିକେ ଚାଲୁଥିସି। କେତେବେଲେ ପୁରା ସାଙ୍ଗ ହେଇଯିସନ୍ ଆଉ କେତେବେଲେ ଲଢ଼ସନ୍। ଛୁଆମାନଙ୍କର ତ ହେନ୍ତା ଏ, ଆଉ କାଣା, କେତେବେଲେ କାଣା କରବେ ଯେ କିଛି ଜନା ହିଁ ନି ପଡ଼େ। ତ ଆମେ ବି ନାସ୍ତା ନୁହେଁ କରୁ, ବାପା କଲେନ। ଛୁଆମାନେ ତ ପାସ୍ତା ଖାଇଦେଲେ, ଆଉ ବାପା ଆଉ ଦାଦା ରୁଟି ଆଉ ତରକାରୀ ଖାଇଲେ, ଆଉ ଆମେମାନେ ବି ଯାଉଛୁଁ ନାସ୍ତା କର୍ମୁ। ତ ଇଟା ଫ୍ରିଜରେ ରଖା ହେଇଥିଲା ସବୁ ଦହିବରା, ଆଲୁଚପ୍, ସିଙ୍ଗଡ଼ା। କାଲି ନାସ୍ତାରେ ବନେଇଥିଲୁ ଆଲୁଚପ୍, ସିଙ୍ଗଡ଼ା, ଆଉ ଦହିବରାଟା ପରଦିନ ରାତି ବନେଇଥିଲୁ, ତ ଫ୍ରିଜରେ ସବୁ ରଖିଦେଇଥିଲୁ। ତ ଏଇଟା ଖାଇ ଖୁଆ ଦେସୁଁ କହିଲୁ ମୁଇଁ ଆଉ ନାନୀ, ତ ଏଇଟା ଆମେ ଖାଉଛୁଁ। ଆଉ ଚାହା ଦେଖିକିରି ଦେଖୁନ୍, ଓମ୍ କେନ୍ତା ପଲେଇ ଆଇଲା ଚାହା ପିଇବାର୍ ଲାଗି ବୋଲିକିରି। ଆଉ ନାନୀକେ ଚାହା ପିଇବି କହିକିରି କହୁଛେ, ତ ନାନୀ ଗରମ ଅଛି ର, ଫୁକିକିରି ଦଉଛେଁ କହିକିରି କହୁଛନ୍। ଚାହା ପିଇବାର୍ ଲାଗି ଅଥା ହେଇଯିସି ପୁରା। ଯଦି ଗୁରସ୍ ଚାହା ଦେଖିଦେବା ବେଲେ ବେଶୀ ପିଇବାର୍ ଲାଗି ହେସି, ଆଉ ଲାଲ୍ ଚାହା ଯଦି ଦେଖିଲେ ପିଇସି, କିନ୍ତୁ ହେତ୍କିରି ନି। ଆଉ ଚାହା ଭଲ୍ ନୁହେଁ ସେ କହିକିରି କହିଲେ ନି ମାନେ। ଚା କେନ୍ତା କରୁଛେ ମୁହଁକେ ଦେଖୁନ୍, ଦିନ୍କେ ଦିନ୍ ବହୁତ ବଦମାସ୍ ହଉଛେ, ଆଉ ପୁରା ଏନ୍ତା ରକମ୍ ମାନେ କରୁଛେ ଯେ ତାର୍ ରକମ୍ ଦେଖିକିରି ମାନେ ହସା ଲାଗ୍ସି ଯେନ୍ତା କର୍ସି ଯେ। ଆଉ ଏଇଟା ଦେଖୁନ୍, ଚାହା ପିଉଛେ। ନାନୀ କି ଗରମ ଅଛି ନା କହିକିରି ନାନୀ କହୁଛନ୍, ଖାଇବାର୍ ଲାଗି ନି ଦେବାର୍। ଖାଲି ଚାହା କାଣା ପିଇବୁ କହିକିରି ନାନୀ ମୁଢ଼ି ଟିକେ ଦେଇଦେଲେ ଚାହା ଥି, ଆଉ ଚାହା ମୁଢ଼ି ଟିକେ ହେଲେ ଖା କହିକିରି କହିଲେ। ତ ମୁଢ଼ି ଦେଖିକିରି ମୁଢ଼ି କାଞ୍ଜି ଦେଲ କହିକିରି କହୁଥିଲା, ଆଉ ନି ଖାଉଥିଲା ବେଲେ ନି ଖାଉ ହେଲେ ଚାହା ବି ନି ଦିଏଁ କହିକିରି ନାନୀ କହିଲେ। ତ ଟିକେ ବାଗିର୍ ଖାଏସି, ଥରେ ଦୁଇଥର ଖାଇଦେବା ଆଉ ସେନୁ ଫେର୍ ନି ଖାଏ। ଆଜକାଲିର୍ ଛୁଆମାନେ ତ ବହୁତ ହୁସିଆର, ବହୁତ ଚାଲୁ ଛୁଆ। ଆଉ ଇଟା ଦେଖୁନ୍, ଆମେ ନାସ୍ତା କରି ସାରିଦେଲୁନ। ଆଉ ଇଟା କାର୍ଟୁନରେ କାଣା ଆସିଛେ ଯେ ଦେଖୁନ୍, ଓଡ଼ିଶାନୁ ମୋର୍ ଭାଇ ମାନେ ମୋର୍ ଦାଦା ଏ, କିନ୍ତୁ ମୁଇଁ ତାକେ ନାଁ ଧରିକିରି ଡାକ୍ସି ଲିଟୁ। ତ ଲିଟୁ ନେଇକିରି ଆସିଛେ ଲିଚୁ। ଦେଖୁନ୍, ଓଡ଼ିଶାନୁ ଇଟା ନେଇକିରି ଆଇଛେ କେତେଟେ ଲିଚୁ। ଇନେ ତ ନି ମିଲେ। ମୁଇଁ ବିହା ହେଲା ବର୍ଷୁ ବିଲକୁଲ ନୁହେଁ ଖାଏଁ ଲିଚୁ। ଇଟା ଫାର୍ଷ୍ଟ ଟାଇମ୍ ଖାଇବି, ମାନେ 6 ବର୍ଷ ଉତରୁ। ଆଉ ଓମ୍ ଆଉ କ୍ରିଷ୍ଣା ତ ଦେଖନି ନିହା, ଖାଲି କ୍ରିଷ୍ଣା ବହିରେ ଯେନ୍ ପଢ଼ିଛେ ଲିଚି କହିକିରି ତ ଜାନିଛେ କି ଏନ୍ତା ଥିସି ଲିଚି କହିକିରି। ଫାର୍ଷ୍ଟ ଟାଇମ୍ ଦେଖିକିରି ଏମାନଙ୍କର ଏକ୍ସପ୍ରେସନ୍ ଦେଖ। ଓମ୍ ବି ଇଟା କାଣା ଏ କହିକିରି କହୁଛେ, ତ ଆମେ ତାକେ ଲିଚୁ କହିକିରି କହୁଛୁଁ। ଇଟା ଖାଇବା ଏଖେନ୍ ଓମ୍କେ ଛଡ଼େଇକିରି ଦଉଛନ୍। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ଟିକେ ବି ଖରାପ ନି ହେଇ। ମାନେ ହେତେ ଦୂରୁ ନେଇକିରି ଆସିଛେ, କିନ୍ତୁ ପତର୍ ମାନେ ଦେଇକିରି ଆନିଥିଲା, ତ ଟିକେ ବି ଖରାପ ନି ହେଇ। ଇଟା ଦେଖୁନ୍, ମୋର୍ ଭାଇ ଲିଟୁ ନେଇକିରି ଆଇଛେ ଲିଚୁ। ଆଉ ଇଟା ଓମ୍କେ ଧର୍ କହିକିରି କହୁଛନ୍, ତ ଓମ୍ କହୁଛେ ଇଟା ଛଡ଼େଇ ଦିଅ, ଖାଇବି କହିକିରି କହୁଛେ। କେଭେ ଦେଖିଥିଲ କାଏଁ କହିକିରି ଲିଟୁ ପଚରାଲା, ତ କହୁଛେ କି "ये क्या है, ये क्या है?" ଏନ୍ତା ପଚରଉଥିଲା। ଆଉ ହିନ୍ଦୀରେ କଥା ଲାଗ୍ସନ୍ ଦୁହି ଛୁଆ, ଓଡ଼ିଆ ବୁଝସନ୍ କିନ୍ତୁ କହି ନି ପାରନ୍। ତ ଖାଇମୁ ଏଖେନ୍ ଆମେ ସମସ୍ତେ ଲିଚୁ। ଦେଖୁନ୍, ମାନେ ବହୁତ ହି ଭଲ୍ ଲାଗ୍ସି, ମୋର୍ ତ ପୁରା ଫେଭରେଟ୍ ଏ। ଆଉ ସେଆଡ଼େ ଦୁହି ମାମୁଁ ଭଞ୍ଜା ଖାଉଛନ୍। ଦେଖୁନ୍, ଇଟା ବଡ଼୍ ମାମୁଁ ବଡ଼୍ ଭଞ୍ଜା, ଆଉ ଇଆଡ଼େ ବସିଛନ୍ ସାନ୍ ମାମୁଁ ସାନ୍ ଭଞ୍ଜା। ଦୁହି ମାମୁଁ ମାନେ ଦୁହି ଭଞ୍ଜାକେ ଇଟା ଖୁଅଉଛନ୍। କ୍ରିଷ୍ଣାକେ ଟିକେ ଏନ୍ତା ଫ୍ରୁଟ୍ସ ମାନେ କେନ୍ସି ବି ଫଲ୍ମୂଲ୍ ଚାବିକିରି ଖାଇବାର୍କେ ଟିକେ ପସନ୍ଦ ନି ଲାଗେ। ସବୁଟାକେ ଖାଲି ଜୁସ୍ ଦରକାର। ତ ଟିକେ ଖାଇକିରି ଦେଖଲା, ତାକେ ଟେଷ୍ଟଟା ଟିକେ ଭଲ୍ ନି ଲାଗଲା, ତ କହେଲା କି ମା, ମୋର୍ ଲାଗି ଜୁସ୍ ବନେଇ ଦିଅ କହିକିରି କହେଲା। ତ ନାନୀ ଇଟା ଛଡ଼ଉଛନ୍ ଫିର୍। ଦେଖୁନ୍, କେତେଟେ ଲିଚୁ ନେଇକିରି ପୁରା ପତର୍ ସହିତ ନେଇକିରି ଆଇଥିଲେ। ସେନେ ଲିଚୁର ବଗିଚା କେନେ ଥିଲା, ତ ବଗିଚାନୁ ଡାଇରେକ୍ଟ ନେଇକିରି ଆଇଛେ। ଆଉ ପୁରା ଫ୍ରେଶ୍ ଅଛି, ଟିକେ ବି ଖରାପ ନି ହେଇ, ବହୁତ ଭଲ୍ ଥିଲା। ଆଉ କେ ଜାନେ ଏଇଟା 200 କି 250ଟା କେତେ କେତେ ପିସ୍ ଲିଚୁ ଆଣିଥିଲା। ଆଉ ଏଇଟା ନାନୀ ଜୁସ୍ କରିକିରି ଆନିଦେଲେ କ୍ରିଷ୍ଣା ଲାଗି। ଲିଚୁ ଆଉ ଟିକେ ବାଗିର୍ ଚିନି ଦେଇକିରି ଏଇଟା ଜୁସ୍ କରିଦେଇଛନ୍, ତ ପିଉଛେ। କେନ୍ସି ବି ଫ୍ରୁଟ୍ର ଜୁସ୍ ହିଁ ତାକେ ଭଲ୍ ଲାଗ୍ସି, ଆଉ ଫ୍ରୁଟ୍ ହେତେ ଚାବି ଚାବି ଖାଇବାର୍କେ ଟିକେ ପସନ୍ଦ ନି। ହେଲେ ତାର୍ ଉଲ୍ଟା ପୁରା ଓମ୍। ଓମ୍କେ ଜୁସ୍ ପସନ୍ଦ ନି ଲାଗେ, ତାକେ ଫ୍ରୁଟ୍ ପସନ୍ଦ ଆଏ, ସବୁ ଫ୍ରୁଟ୍ ଚାବି ଚାବି ଖାଏସି। ଦୁହି ଲୁକ ଦୁଇ ଲୁକର୍ ଅପୋଜିଟ୍ ଆନ୍। ଆଉ ଇନ ସରଲା ଏମାନଙ୍କର ଜୁସ୍ ପିଇବାରଟା। ଆଉ ଶାଗ୍ ଇଟା କାଟିକିରି ଛାନି ଦେଇଛୁଁ, ଏଖେନ୍ ରାନ୍ଧମା। ସେ ଖପରି ଶାଗ୍ ଆଉ ଭାଜି ଶାଗ୍ ଦୁଇଟାକେ ମିଶେଇ ଦଉଁ, କେତେ ଅଲଗା ଅଲଗା ରାନ୍ଧମା କହିକିରି ନାନୀ କହିଲେ, ତ ମିଶେଇ ଦେଲୁଁ। ଆଉ ଇନ ଦେଖୁନ୍, ପିଆଜ ଟିକେ କାଟିକିରି ନେଇଯାଇଛୁଁ। ଟିକେ ଉଇଲା ବଡ଼ି ଦେଇକିରି ରାନ୍ଧଲେ ଭଲ୍ ଲାଗ୍ସି, ଏନ୍ତା ଖପରି ଶାଗ୍ ହଉ କି ଭାଜି ଶାଗ୍। ଏଥର ଖରା ମାସର୍ ଶାଗ୍ ଟିକେ ଏତେ ନରମ୍ ନି ଲାଗେ। ଆଉ ଇନ ସାନ୍ ସାନ୍ ଆଲୁ ଟିକେ କାଟି ଦେଇଛୁଁ, ଭଜା ଭାଜ୍ମୁ ବୋଲିକିରି। ବହୁତ ଦିନ ଇଟା ଥିଲା, ତ ଟିକେ କାଟି ଦେଇଛୁଁ ହେନ୍ତା। ଆଉ ଇନ ଶାଗ୍କେ ଆଘ ଖଟିକିରି ଶାଗ୍କେ ଅଲଗା ଅଲଗା ଉତରୁ ଫେର୍ ହେଇ ଇ କରେଇଥିନୁ ଆଲୁକେ ଭାଜିଦେଲେ ହେବା। ତ ଦେଖୁନ୍, ଟିକେ ବାଗିର୍ ସୁର୍ଷୋ ଦେଇଦେମା। ଆଉ ଯେନ୍ତା ଶୁଖା ମିର୍ଚା ଟିକେ ଦେଇକିରି ଶାଗ୍ କେନ୍ତା ଖଡୁସନ୍ ହେନ୍ତା। ମୁଇଁ ଆଘନୁ ବଡ଼ି ଭାଜବାର୍କେ ଭୁଲିଗଲି, ବେଲେ ଉଇଲ୍ ଉପରେ ନ ବଡ଼ିକେ ବି ଦେଇଦେବି, ହେନ୍ତା ବି କଲେ ହେସି। ତ ଉଇଲ୍କେ ଟିକେ ଭାଜିଦେମା ଭଲସେ, ଆଉ ସାଇଡ଼୍ ଆଡ଼େ କରିକି ବଡ଼ିକେ ବି କରେଇଥିନ ଭାଜିଦେଲେ ହେଇଯିବା। ବଡ଼ି ଉଇଲ୍ ଟିକେ ଦେଇକିରି ରାନ୍ଧଲେ ଶାଗ୍ଟା ଭଲ୍ ଲାଗ୍ସି। ଦେଖୁନ୍, ଉଇଲ୍କେ ସାଇଡ଼୍ କରିଦେଲି। ଏଖେନ୍ ବଡ଼ିକେ, ଏଇଟା ଫୁଲ୍ ବଡ଼ି ଏ, ଟିକେ ସାନ୍ ସାନ୍ ଖଣ ଖଣ କରିଦେଇଛି ଆଉ ସାଇଡ଼୍ ଥିନ ଭାଜିଦେଲେ ତେଲ୍ ବି ଟିକେ ଜହ ହେଇଥିଲା, ଠିକ୍ ଭାଜି ହେଇଯିବା ବଡ଼ିଟା ବି। ବଡ଼ିକେ ପୁରା ଲାଲ୍ ହେବାର୍ ତକ୍ ଟିକେ ଭଲସେ ଭାଜିଦେମା। ଆଉ ଉଇଲ୍କେ ବି ସେଥିରୁ ମିଶେଇ ଦେଲେ ଏତ୍କି ହେଇଯିବା। ଦେଖୁନ୍, ମିଶେଇ ଦେଲି ଏଇଟା ଉଇଲ୍ ଆଉ ବଡ଼ିକେ। ଆଉ ଏଖେନ୍ ଏଥିରେ ଶାଗ୍କେ ଲଗେଇଦେମା। ଭାଜି ଶାଗ୍ ଆଉ ଖପରି ଶାଗ୍ ଦୁଇଟା ମିଶେଇକିରି ଏଇଟା ରାନ୍ଧୁଛୁଁ। ଆଉ ନୁନି ଶାଗ୍କେ ନି ରାନ୍ଧୁନ, ଫ୍ରିଜ୍ ଥି ରଖିଦେମା, କେତେ ଫିର୍ ରାନ୍ଧୁଥିମା। ଇଆଡ଼େ ଦାଏଲ୍, ତରକାରୀ, ଦହି, କେତେ ଆଇଟମ୍ କର୍ମା ବୋଲିକିରି ଆଉ ନି ରାନ୍ଧିନ। ଆଉ ବାଦଲିଆ ବାଦଲିଆ ଟିକେ କରୁଛେ ଯେ ବହୁତଟେ ଗୁମକୁଛେ ପୁରା, ମାନେ ବର୍ଷା ବି ନି ହେବାର୍, ଖରା ବି ନି କରବାର୍, ବହୁତଟେ ଗୁମକୁଛେ। ଆଉ ଏନେ ଦେଖୁନ୍, ଶାଗ୍ ଥି ମୁଇଁ ନୁନ୍ ଟିକେ ଦେଇଦେଲି। ଶାଗ୍ଟା ତ ଖପିଯିବା, ହେଥିର୍ଲାଗି ଟିକେ ନୁନ୍ ଦଉଛେଁ। ଟିକେ ଢାପି ଦେଲେ ପୁରା କେତେଟେ ପାଏନ୍ ବାହାରବା। ଆଉ ଏଇଟା ସବୁଆଡ଼ୁ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ ଆଉ ଢାପି ଦେଲେ ହେବା ଶାଗ୍କେ। କେନ୍ତା ବଢ଼ିଆ ଦିଶୁଛେ ଆମର୍ ବାରିର୍ ଶାଗ୍। ଇନେ ତ ଏନ୍ତା ଶାଗ୍ ମାନେ ମିଲେ ହିନି। ଖପରି ଶାଗ୍କେ ତ ଇନର୍ ଲୋକ୍ ଜାନି ବି ନି ଥିବେ। ଇଆଡ଼େ ସବୁ ଅଲଗା ଭେରାଇଟିର ଶାଗ୍ ମାନେ ମିଲସି, ନାଁ ମାନେ ବି ଶୁନବେ ବେଲେ ପୁରା ଅଜବ ଅଜବ ନାଁ ଇଆଡ଼ର୍। ତ ଟିକେ ଢାପିଦେମା ଶାଗ୍କେ, ପାଏନ୍ ବାହାରବା।
ଆଉ ଆଲୁକେ ବି ଇନେ ଭଲସେ ଦୁଇଥର ତିନିଥର କରି ଏଇଟା ଧୋଇଦେଲେ ନାନୀ, ଏଇଟା ଛାନି ଦେଇଛୁଁ। ଦେଖୁନ୍, ଶାଗ୍ ଆମର୍ ଆଉ ଟିକେ ହେବା, ପାଣିଟା ମରିଯିବା ଆଉ ଟିକେ। ଆଉ ନି ଢାପୁନ, ଥରେ ଖାଲି ଢାପିଦେଲେ ହେଇଗଲା। କେତେ କେତେ ଦିଶୁଥିଲା, ଏଖେନ୍ କେତେ ଟିକେ ବି ହେଇଗଲା। ସାଇଡ଼୍ ସାଇଡ଼୍ କରିଦେଲେ ପାଣିଟା ଅଣ୍ଟିଯିବା। ଦେଖୁନ୍, ଇନେ ଶାଗଟା ଉଲଚି ଦେଲି, କଢ଼େଇକେ ଧୋଇକିରି ଫେର୍ ନେଇଯାଇଛେଁ, ତେଲ୍ ନେଇଗଲି ଆଉ ସୋରଷୋ ଟିକେ ଦେଇ ଦେଇଛେଁ ସାନ୍ ସାନ୍ ଆଲୁ ଭାଜବାର୍ ଲାଗି। ଟିକେ ବାଗିର୍ ମସଲା ଦେଇକିରି ଭାଜ୍ମୁ। ଏନ୍ତା ଚୁନା ଚୁନି ସାନିକିରି ଭାଜ୍ଲେ ବି ଭଲ୍ ଲାଗ୍ସି ଯେ ନି ସାନୁନ, ସୋଚ୍ ଟିକେ ଖାଲି ମସଲା ଅଛେ ତ ଫ୍ରିଜ୍ ଥି ଟିକେ ଦେଇକିରି ଭାଜିଦେଲେ ହେବା। ଆଉ ମିର୍ଚା ମୁର୍ଚି କିଛି ନି ଦେଇନ, ଛୁଆମାନେ ଖାଇଲେ ଖାଏସନ୍ ବୋଲି ମିର୍ଚା ନି ଦେବାର୍, ସେମାନେ ଟିକେ ଖାଇ ନି ପାରନ୍। ଆଉ ଏନ୍ତା ସାଦା ସାଦା ଥିବା ତାଙ୍କର୍ ଲାଗି ଉଲଚିକିରି ଉପରେ ମିର୍ଚା ପାଉଡ଼ର ଟିକେ ଦେଇଦେଲେ ହେବା। ଏଥିରେ ନୁନ୍ ଟିକେ ଦେଇ ଦଉଛେଁ ଆଉ ହଲ୍ଦି ଟିକେ ଦେଇଦେମା ଆଉ ସବୁଆଡ଼ୁ ଭଲସେ ଘାଣ୍ଟି ଘୁଣ୍ଟା ଦେମା ଆଉ ଢାପିଦେମା। ଏଇଟା ସେ ଦେଶୀ ଆଲୁ ଆଏ ତ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି, ମାନେ ଯେନ୍ତା ସୋଜ୍ ବଡ଼୍ ବଡ଼୍ ଆଲୁ ଯେନ୍ତା ଜଲ୍ଦି ଆଲୁ ଭଜା ହେଇଯିସି, ଏଇଟା ଟିକେ ଟାଇମ୍ ଲାଗ୍ସି, ଜଲ୍ଦି ନି ସିଝେ। ଏଟାକେ ଢାପିଦେମା ଟିକେ। ଆଉ ଦେଖୁନ୍, ଟିକେ ଭାଜି ହେଲା ଉତରୁ ଟିକେ ବାଗିର୍ ଏଇଟା ମସଲା, ଲେସୁନ୍ ବଟା ଏଇଟା ମସଲା ଟିକେ ବାଗିର୍ ଦେଇ ଦଉଛେଁ। ଆଉ ମିର୍ଚା ଦିଆନି ହେଇଥିରେ ବି ତ ଛୁଆମାନେ ଖାଇପାରବେ, ଏନ୍ତାଟା ଟିକେ ଉଲଚି ଦେଲେ ହେବା। ଆଉ ପଛେ ଆମର୍ ଥି ମିର୍ଚା ପାଉଡ଼ର ଟିକେ ଦେଇଦେଲେ ହେବା। ଓମ୍ ଟିକେ ଟିକେ ଜଲା ବି ଖାଇପାରସି, କିନ୍ତୁ କ୍ରିଷ୍ଣା ବିଲକୁଲ ହିଁ ଖାଇ ନି ପାରେ, ତାକେ ପୁରା ସାଦା ସାଦା ଦରକାର। ଗୁଟେ ଅଧେ ମିର୍ଚା ଦାଇଲ୍ ଥି ବି ପଡ଼ିଲେ ଆମେ ଗୁଟେ ଅଧେ ମିର୍ଚା ପଢ଼େସୁଁ, ଖାଇ ନି ପାରେ ନାଇଁଲେ। ଏଇଟାକେ ଫେର୍ ଢାପି ଢାପିକିରି ଭାଜିଦେମା। ଆଉ ଏଇଟା ସେ ନୁନି ଶାଗ୍କେ ବାଛି ଦେଇଛନ୍ ନାନୀ, ଜରିଟାକେ ରଖିଦଉଛୁଁ, କାଏଲ୍ ଆଡ଼େ ରାନ୍ଧଲେ ହେବା, ଏନ୍ତା ବେସାର୍ ଦେଇକିରି ଯେନ୍ତା ରାନ୍ଧସନ୍। ଆପଣମାନକେ ତ ଦେଖେଇଥିଲି ଥରେ, ସେୟାର କରିଥିଲି ଆଉ କେନ୍ତା ରାନ୍ଧସନ୍ ଯେ, ହେନ୍ତା ବଡ଼ି, ବେସାର୍, ଉଇଲ୍ ହେନ୍ତା ଦେଇକିରି ରାନ୍ଧସନ୍ ଏ ନୁନି ଶାଗ୍କେ। ତ କାଲିକା ରାନ୍ଧି ହେବା, ଏଟାକେ ରଖିଦଉଁ। ଆଉ କ୍ରିଷ୍ଣାକେ ଭୋକ୍ ଲାଗି ଯାଇଥିଲାନ, ଗାଧି ଗୁଧା ସାରିଥିଲା, ଇନ ଖାଇବାର୍ ଲାଗି ବସିଛନ୍। ଏଇଟା ମୋବାଇଲ୍ ଦେଖିକିରି ଖାନା ଚାଲିଛେ। ସିଆଡ଼େ ବାପା ନ୍ୟୁଜ୍ ଦେଖୁଛନ୍, ହେଥିର୍ଲାଗି ଇନ ଏ ଦୁଇ ଜଣ ମୋବାଇଲ୍ ଦେଖୁଛନ୍। ଓମ୍ ବି ବସିକିରି ଦେଖୁଛେ, ଖାଉଛେ। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁଁ ଏଖେନ୍ ଲଞ୍ଚ କର୍ମୁ। ଆଜି ଆମର୍ ଲଞ୍ଚରେ କାଣା କାଣା ଥିଲା ଯେ ଦେଖୁନ୍, ଭାତ, ଦାଇଲ୍ ଆଉ ଏଇଟା ଆଲୁ ପନିର ଚନା କରି ତରକାରୀ, ସେ ଛୋଟ ଛୋଟ ଚନା ଯେନ୍ ଥିସି, ଆଉ ଦହି, ଭାଜି ଶାଗ୍, ଆଲୁ ଭଜା, ଉଇଲ୍, କଞ୍ଚା ମିର୍ଚା। ଏଇଟା ଥିଲା ଆଜିର ଆମର୍ ଲଞ୍ଚ। ଆଉ ଆଜିର ଭିଡ଼ିଓକେ ଇନେ ରଖ୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ସିଓର କରିଦେବେ।